ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜଗନ ଜ୍ୟୋତି କିଚେନ୍କୁ। ଆଜି ମୁଁ ଚଟପଟା ଚୁନା ମାଛର ରେସିପି ନେଇକି ଆସିଛି। ମୁଁ ଚଟପଟା ଚୁନା ମାଛ କିପରି ପ୍ରସ୍ତୁତ କରୁଛି, ମୋ ଭିଡ଼ିଓଟିକୁ ସ୍କିପ୍ ନ କରିକି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଆପଣ ଜାଣିପାରିବେ। ଚଟପଟା ଚୁନା ମାଛ ଫ୍ରାଏ ବନେଇବା ପାଇଁ ମୁଁ ଏଠି 500 ଚୁନା ମାଛ ନେଇଛି। ଏବେ ମୁଁ ସେଥିରେ ଫାଳେ ଲେମ୍ବୁକୁ ଚୁପୁଡ଼ି ଦେଉଛି। ଲେମ୍ବୁ ଦେଲା ପରେ ଏବେ ମୁଁ ସେଥିରେ ହାଫ୍ ଚାମଚ ଲୁଣ ଦେଇଦେଉଛି, ହାଫ୍ ଚାମଚ ହଳଦୀ ପାଉଡ଼ର ଦେଇଦେଉଛି, ହାଫ୍ ଚାମଚ ଚିଲି ପାଉଡ଼ର ଦେଇଦେଉଛି। ରାଗ ଆପଣ ଆପଣଙ୍କ ହିସାବରେ ଦେଇପାରିବେ। ଏବେ ମୁଁ ଏଥିରେ 2 ଚାମଚ ଅଦା ରସୁଣ ପେଷ୍ଟ ଦେଇଦେଉଛି। ଏବେ ମୁଁ ଆକୁ ଭଲ ଭାବରେ ସବୁ ମିଶାଇ ନେବି। ଦେଖନ୍ତୁ, ଏଠି ମୁଁ ଆକୁ ଭଲ ଭାବରେ ମିଶାଇ ନେଇଛି। ଏବେ ମୁଁ ଏଥିରେ 2 ଚାମଚ କର୍ଣ୍ଣଫ୍ଲୋର୍ ଦେଇଦେଉଛି। ଆପଣ କର୍ଣ୍ଣଫ୍ଲୋର୍ ଜାଗାରେ ବେସନ ନେଇପାରିବେ। ଏବେ ମୁଁ ଆକୁ ସବୁ ଭଲ ଭାବରେ ମିଶାଇ ନେବି। ଦେଖନ୍ତୁ, ଏଠି ମୁଁ ଆକୁ ଭଲ ଭାବରେ ମିଶାଇ ନେଇଛି। ଏବେ ଗୋଟିଏ ପ୍ୟାନ୍କୁ ଗରମ କରିକି ସେଥିରେ ମୁଁ କିଛି ତେଲ ଦେଇଦେଉଛି। ଏବେ ମୁଁ ଆକୁ ଗରମ ହେବା ପାଇଁ ଛାଡ଼ିଦେବି। ମୋର ଏଠି ତେଲ ଗରମ ହେଇଯାଇଛି। ଏବେ ମୁଁ ଗୋଟେ ଗୋଟେ କରିକି ସବୁ ମାଛକୁ ଏମିତି ଦେଇଦେଉଛି। ମୁଁ ଆକୁ 2-3 ମିନିଟ୍ ପାଇଁ ହାଇ ଫ୍ଲେମ୍ରେ ଛାଡ଼ିଦେବି। ଦେଖନ୍ତୁ, 3 ମିନିଟ୍ ପରେ ମୋର ଗୋଟେ ସାଇଡ଼୍ ମାଛ ଭାଜି ହେଇଗଲାଣି। ଏବେ ମୁଁ ଆର ସାଇଡ଼୍କୁ ନଉଟେଇ ଦେଉଛି। ଏମିତି ଗୋଟେ ଗୋଟେ କରିକି ଦେଲେ ମାଛଟି ଆମର ଭଲ ଭାବରେ ଭାଜି ହେଇଥାଏ। ଏବେ ମୋର ମାଛ ଭଜାଟି ପ୍ରସ୍ତୁତ ହେଇଯାଇଛି। ଏବେ ମୁଁ ଗୋଟେ ପ୍ଲେଟ୍ରେ ଆକୁ କାଢ଼ି ନେଉଛି। ଏବେ ମୁଁ ସେମ୍ ପ୍ରୋସେସ୍ରେ ଆଉ ଯେତେ ମାଛ ଥିଲା ତାକୁ ବି ଭାଜି ନେଉଛି। ମୋର ଏଠି ସବୁ ମାଛ ଭାଜି ହେଇଯାଇଛି। ଏବେ ମୁଁ ଆକୁ ସବୁ ପ୍ଲେଟ୍ରେ କାଢ଼ି ନେବି। ସବୁ ମାଛକୁ ମୁଁ କାଢ଼ି ନେଇଛି। ଏବେ ମୁଁ ସେଇ ପ୍ୟାନ୍ରେ ଆଉ କିଛି ତେଲ ଦେଇକି 1 ଚାମଚ ଅଦା ରସୁଣ ପେଷ୍ଟ ଦେଇଦେଉଛି। ଏବେ ମୁଁ ଆକୁ 1 ମିନିଟ୍ ପାଇଁ ଫ୍ରାଏ କରିନେବି। 1 ମିନିଟ୍ ପରେ ମୁଁ ଏବେ ଏଥିରେ 1 ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଉଛି କଲର୍ ପାଇଁ, 1 ପିଞ୍ଚ ଲୁଣ ଦେଉଛି, 1 ପିଞ୍ଚ ହଳଦୀ ପାଉଡ଼ର ଦେଉଛି। ମୁଁ ଲୁଣ ହଳଦୀ ମାଛରେ ଦେଇକି ଭାଜିଛି, ଖାଲି ମସଲା ପାଇଁ ଯେତିକି ଲୁଣ ହଳଦୀ ଆବଶ୍ୟକ ମୁଁ ସେତିକି ଦେଇଛି। ଏବେ ମୁଁ ଆକୁ 1-2 ମିନିଟ୍ ପାଇଁ ଫ୍ରାଏ କରିନେବି। 2 ମିନିଟ୍ ପରେ ମୁଁ ଆକୁ ଆଉ ଟିକେ ଚଲେଇ ନେବି। ଏବେ ମୁଁ ଏଥିରେ ଫ୍ରାଏ କରିଥିବା ମାଛକୁ ଦେଇଦେଉଛି। ମାଛ ଦେଲା ପରେ ମୁଁ ସବୁ ଭଲ ଭାବରେ ମିଶାଇ ନେବି। ମୁଁ ଆକୁ ହାଲକା ହାତରେ ଟିକେ ମିଶାଇ ନେବି, ନହେଲେ ମାଛ ଆମର ଭାଙ୍ଗିଯିବ। ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ଆକୁ ସବୁ ମିଶାଇ ନେଇଛି। ଏବେ ମୁଁ ଆକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ 1 ମିନିଟ୍ ପାଇଁ ଛାଡ଼ି ଦେଉଛି। 1 ମିନିଟ୍ ପରେ ଏବେ ମୁଁ ଆକୁ ଆଉ ଟିକେ ଚଲେଇ ନେବି। ଏବେ ମୁଁ ଗ୍ୟାସ୍କୁ ଅଫ୍ କରି ନେଇଛି। ଏବେ ମୁଁ ଏଥିରେ 1 ପିଞ୍ଚ ଚାଟ୍ ମସଲା ଦେଇଦେଉଛି, 1 ପିଞ୍ଚ ଜିରା ପାଉଡ଼ର ଦେଇଦେଉଛି। ଏବେ ମୁଁ ଏଥିରେ ଫାଳେ ଲେମ୍ବୁକୁ ଚିପୁଡ଼ି ନେଉଛି। ଲେମ୍ବୁ ଆପଣ ଯେତେବେଳେ ଚିପୁଡ଼ିବେ, ଗ୍ୟାସ୍ ଟିକେ ଅଫ୍ କରିନେବେ, ନହେଲେ ମାଛଟି ଆମର ପିତା ଲାଗିବ। ଦେଖନ୍ତୁ, ଏଠି ମୁଁ ଫାଳେ ଲେମ୍ବୁ ଚିପୁଡ଼ି ନେଇଛି। ଏବେ ମୁଁ ଆକୁ ସବୁ ଭଲ ଭାବରେ ମିଶାଇ ନେବି। ଯଦି ଆମେ ଚଟପଟା ଚୁନା ମାଛ ଫ୍ରାଏ ବନାଉଛନ୍ତି, ଚଟପଟା ପାଇଁ ତ ଆମକୁ ଟିକେ ଚାଟ୍ ମସଲା ଦରକାର, ଯେମିତି ଟିକେ ରାଗ ଟିକେ ଖଟା ଲାଗୁଥିବ। ସେମିତି ମୁଁ ଲାଷ୍ଟକୁ ସେମିତି କରିନେଇଛି। ଏବେ ମୁଁ ଆକୁ ସର୍ଭ କରିନେବି। ଆପଣ ତ ବହୁତ ପ୍ରକାର ଚୁନା ମାଛ କରୁଥିବେ, ଏମିତି ଥରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ଭଲ ଲାଗିବ ଆଉ ଟିକେ ଚଟପଟା ବି ଲାଗିବ। ଯେମିତି ମୁଁ କହିଲି, ଚଟପଟା ଚୁନା ମାଛ, ଟିକେ ଟିକେ ଖଟା ଆଉ ଟିକେ ରାଗ ବି ଲାଗିବ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗେ, ମୋତେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେଇଛନ୍ତି, ମୋତେ ଢେର ସାରା ଭଲ ପାଇବା ଦେଉଛନ୍ତି, ମୋତେ ସପୋର୍ଟ କରୁଛନ୍ତି, thank you so much. ମୋତେ ଏମିତି ସବୁବେଳେ ଆପଣମାନେ ସପୋର୍ଟ କରନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ଆଜିର ଭିଡ଼ିଓଟି ମୁଁ ଏଇଠୁ ଏଣ୍ଡ କରୁଛି। ପୁଣି ଆସିବି ଆଉ ଏକ ନୂଆ ରେସିପି ସହିତ। ରହିଲି, ଜୟ ଜଗନ୍ନାଥ।